ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏଇଟା ହେଉଛି ଶୁକ୍ରବାର ଦିନ ବ୍ଲଗ୍। ସରି, ମୁଁ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ବ୍ଲଗ୍ଟା ଲେଟ୍ରେ ଛାଡ଼ୁଛି। ପେଣ୍ଡିଂ ଥିଲା, ସେଇଟା ଛାଡ଼ି ଦେଉଛି ଆପଣମାନଙ୍କ ପାଇଁ। ବାସ୍, ଏଇଠି ମୁଁ ଗାଧୋଇକି ଆସିଛି ଭାରି। ବାସ୍, ମୁହଁରେ ସ୍କିନ୍ କେୟାର୍ ରୁଟିନ୍ କରିନେଉଛି ଆଉ ଏଠି ସିନ୍ଦୁର ଲଗେଇ ଦେଉଛି। ତା ଭିତରେ ମଝିରେ ମଝିରେ ଝିଅ ଶୋଇଛି, ତାକୁ ବି ଉଠଉଛି, ଡାକୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଦିନଟି ଷ୍ଟାର୍ଟ କରିବା। ସମସ୍ତଙ୍କ ଦିନଟା ଶୁଭମୟ ହେଉ, ମଙ୍ଗଳମୟ ହେଉ। ଆଉ ସାନଭି ଏବେ ଉଠିଗଲାଣି। ବେବି, ସେ ହାଏ।
ହାଏ।
କ'ଣ ଏମିତି ହାଏ ହାଏ ଏମିତି କ'ଣ କୁହ ଗୋଟେ ସକାଳୁ ସକାଳୁ କୁହ, କହୁନ।
ଦାଦୁ ନାହିଁ, ମୋର ମାମା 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 ମୁଁ ମୋର ଲଗାଉଥିଲା। ମୁଁ ଏଇଠି ଶୋଇଥିଲି, ପୁଣି ଉଠିଲି, ମାମାକୁ ଦେଖିଲି।
ତାପରେ?
ତାପରେ ମୁଁ ଉଠିଲି, ପୁଣି ଶୀତ ଲାଗିଲା, ମୁଁ ଫଟୋ କେଦେଇ ଦେଇ ମୁଣ୍ଡ
ଏଠି କ'ଣ ଲାଗିଯାଇଛି?
ଆଉ ଶୋଇଲି। Good bye.
Good bye, bye bye କହୁନ, ଗୁଡ୍ ବାଏ ହେଇନି।
Good bye.
Good bye.
କିଏ ଶିଖେଇଲା ତମକୁ ଇଏ ଏରୋପ୍ଲେନ୍?
ମୁଁ ଏକା ଶିଖିଛି।
ୱାଓ! ସେଠି ଝିଅର ମସ୍ତି ଦେଖିକି ଆସିସାରିଲା ପରେ ପରେ ମୁଁ ଏପଟକୁ ଆସିଛି ଭାରି
ଓକେ।
ରୋଷେଇ କରିବାକୁ। ରୋଷେଇ ଆଜି ମଟନ୍ ହେଉଛି ଆଉ ମୁଁ ଏଠି ତେଲ ପକେଇକି ସବୁ ଭଜାଭୁଜି କରିଦେଇଛି। ଆଳୁକୁ ଭାଜି ସାରିଲାଣି, ବାସ୍ ହାଲକା ହାଲକା ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏବେ ଆଳୁକୁ କାଢ଼ି ନେବି। ଆପଣମାନଙ୍କୁ ଦେଖେଇଛି ଥରେ ଦୁଇଥର, ତଥାପି ଆଜି ଆଉ ଗୋଟେ ଷ୍ଟାଇଲରେ କରୁଛି ମଟନ୍, ସେୟାର କରିନେବି ଭାବିଲି। ଆଉ ମଝିରେ ମଝିରେ ରୋଷେଇ କରୁଛି।
ଚାଲି ଆସ ମାଉନି, ଚାଲି ଆସ, ମତେ ପାପା ଦେଇଦିଅ, ନହେଲେ ମୁଁ କାନ୍ଦିବି। ମାଉନି, କାନ୍ଦିବା ଷ୍ଟାର୍ଟ କଲି, କାନ୍ଦିଲି, କାନ୍ଦିଲି ମାଉନି। ସେଠି କିଏ, ଏଠି କିଏ ଗେଲ କଲା ଆସି? ସେଠି କିଏ ବସିଛି? ମୋ ଝିଅ ତ ଆସିନି।
ଘରେ ଶିକାର କରିଦେବା, ଶିକାର ଶିକାର କରିଦେବି। ଟାଇଗର, ଟାଇଗର ମତେ ଖାଇଦେଲା, ଖାଇଦେଲା। ଫାଟିଗଲା ବା, ଗାଲଟା ଫୁଟିଗଲା, ଚମଡ଼ା ଛାଡ଼ିଗଲା। କିଛି ହେଇନି। ଚମଡ଼ା ଛାଡ଼ିନି, ଚମଡ଼ା ତ ଦେଖିନଥିଲୁ, ଚମଡ଼ା ଛାଡ଼ିଲା କି ନାହିଁ? କାଇଁ କାମୁଡୁଥିଲୁ ମତେ? କାଇଁ କାମୁଡୁଥିଲୁ?
ବାସ୍, ଏଇଠି ତେଲ ଟିକେ ଗରମ ହେଇଯାଇଛି। ମୁଁ ସେ ଆଳୁ ଯେଉଁ ଭାଜିଥିଲି, ସେଇ ତେଲରେ ମୁଁ ଟିକେ ଜଷ୍ଟ ତରକାରୀ କଲର୍ ହେବ ବୋଲି ପକାଇ ନେଉଛି ଟିକେ ଚିନି। ଚିନି ପକାଇ ସାରିଲା ପରେ ସେଠି ବହୁତ ସାରା ତେଜପତ୍ର ପକାଇଦେବି। ଆଉ ଚିନିରୁ କଲର୍ ଆସିଗଲାଣି, ଟିକେ ଡାଲଚିନି ଛେଚିକି ରଖିଥିଲି, ପକାଇଦେଲି। ସେଥିରେ ପିଆଜ ପକାଇ ଦେଉଛି। ବାସ୍, ସେମାନଙ୍କୁ ସବୁ ସେଥିରେ ପକାଇକିରି ହାଲକା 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 ବ୍ରାଉନ୍ ବ୍ରାଉନ୍ ହେବା ଯାଏ ମୁଁ ତାକୁ ସବୁ ଭାଜି ନେବି। ଭାଜି ନେଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ଦେଖାଉଛି ଆପଣଙ୍କୁ ଆଗକୁ ଆଗକୁ। ତାପରେ ଦେଖାଉଛି ଝିଅ ପୁଣି କେମିତି ହେଉଛି। ଏପଟେ ରୋଷେଇ ଟିକେ କରୁଛି, ସେପଟେ ତା ମସ୍ତି ଟିକେ ଦେଖାଉଛି।
କାହା ପାଇଁ ହେଇଛି?
ମୋ ପାଇଁ।
ଆମ ପାଇଁ? ଛୋଟ ପିଲା କରିବେ ନା ବଡ଼ ପିଲା କରିବେ?
ମୁଁ।
ହଁ, ମୋ ବଡ଼ ଝିଅ କରୁଛି, କଣ ଅସୁବିଧା ହେଲା? ନା କି ଝିଅ ତ ଝିଅ, ପୁଣି ବଡ଼ କଣ ଛୋଟ କଣ?
It's not good for a house like this. Not like this. Not.
ସେଇଠି।
Not like that.
ଏଠି ପିଆଜଟି ଭଲସେ ବ୍ରାଉନ୍ ହେଇ ଆସିଲାଣି। ବାସ୍, ତାକୁ ମୁଁ ଆଉ ଟିକେ ହାଲକା ହାଲକା ଭାଜି ନେଇଥିଲି। ଭାଜି ନେଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ବନେଇକି ରଖିଥିଲି, ତାକୁ ସେଥିରେ ମସଲାରେ ପକାଇକି ତାକୁ ଭଲସେ ତା'ର କଞ୍ଚା ସ୍ମେଲ୍ ଯିବା ଯାଏ ତାକୁ ଫ୍ରାଏ କରିବା। ବାସ୍, ସେଥିରେ ମୁଁ ଯେଉଁ ଗୋଟା ମସଲା ଦେଖେଇଥିଲି, ବାସ୍ କହିନି, କହି ନେଉଛି। ଜିରା ରଖିଥିଲି ସେଥିରେ। ଗୋଟା ମସଲାରେ ଜିରା, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଲବଙ୍ଗ, ମରିଚ ଏସବୁକୁ ପକାଇକି ମୁଁ ତାକୁ ଭଲସେ ଗ୍ରାଇଣ୍ଡ କରିଦେଇଥିଲି, ସେ ତା'ର ଫ୍ଲେଭରଟା ଭଲ ଆସିବ ବୋଲି। ବାସ୍, ମୁଁ ସେ ଗୋଟା ମସଲା ଆଜି କିଛି ବି ଦେଇନଥିଲି। ବାସ୍, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ପକାଇ ନେଇଥିଲି। ଆଉ କଲର୍ ଆସିବା ପାଇଁ ମୁଁ ଏଠି ଲଙ୍କାଗୁଣ୍ଡ ଟିକେ ପକାଇ ନେଲି, ଏଠି ଧନିଆ ପାଉଡ଼ର ପକାଇ ନେଉଛି। ବାସ୍, ତାକୁ ଭଲସେ କଷି ନେବା, ପଛରେ ମଟନ୍ ପକାଇବା। ଦେଖାଉଛି ଆପଣଙ୍କୁ। ତଳୁ ଟିକେ ଟିକେ ଲାଗି ଆସୁଥିଲା ବୋଲି ମୁଁ ଟିକେ ଗରମ ପାଣି କରିକି ଗୋଟେ ସାଇଡ଼ରେ ରଖିଛି। ବାସ୍, ଗରମ ପାଣି ଦେଇନି ହିଁ ମସଲା କଷିବି। ଆଉ ତରକାରୀ ବି ଦରକାର ପଡ଼ିଲେ ମୁଁ ଗରମ ପାଣି ହିଁ ଦିଏ, ମୁଁ ଜମା ଥଣ୍ଡା ପାଣି ୟୁଜ୍ କରେନି। ଆପଣଙ୍କୁ ଆଉ ଥରେ ବି କହିଥିଲି, ଦେଖନ୍ତୁ। ଫାଷ୍ଟ ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ି ଆସିଲାଣି। ମସଲାଟି ଆମର ହେଇଗଲାଣି। ମୁଁ ସେଥିରେ ମଟନ୍ ଯେଉଁ ଅଛି ଆମର, ମୁଁ ସେଥିରେ ପକାଇ ନେବି ଆଉ ଭଲସେ ତାକୁ କଷିବି। ମଟନ୍ ସବୁ ପକାଇ ନେଇଛି। ମୁଁ ମଟନ୍ରେ କିଛି ପକାଇ ନଥିଲି, ସେଥିରେ ଖାଲି ଟିକେ ଜଷ୍ଟ ଲୁଣ ପକାଇ, ସେଥିରେ ଲୁଣ ପକାଇଥିଲି ଆଉ ଟିକେ ହଳଦୀ ପକାଇକି ତାକୁ ଗୋଳେଇକି ରଖିଦେଇଥିଲି। ବାସ୍, ମୋ ମସଲାଟି ତିଆରି ମଟନ୍କୁ ମୁଁ ଗୋଳେଇ ଦେଇଛି। ତାକୁ ହାଲକା ହାଲକା ମୁଁ ଗ୍ୟାସ୍ ଦେଇକି ବାସ୍ କଷିବା ପାଇଁ ଛାଡ଼ିଦେବା। ମୁଁ ଏଠି ମଟନ୍ ମସଲା ପକାଇ ଦେଉଛି। ମଟନ୍ ମସଲା ମୁଁ ପକାଇ ନଥିଲି। ବାସ୍ ତାକୁ କଷିବା। ଆଉ ଦେଖନ୍ତୁ ଆଗକୁ ଆଗକୁ ମୁଁ ଯେଉଁ କହିଲି ମଟନ୍ ଦେହରେ ମୁଁ କିଛି ପକାଇ ନଥିଲି, ଖାଲି ଲୁଣ ଆଉ ହଳଦୀ ପକାଇଥିଲି। ସେ ଲୁଣ ପକାଇ ନଥିଲି, ମୁଁ ଖାଲି ସେଥିରେ ସୋରିଷ ତେଲ ପକାଇଥିଲି 2 ଚାମଚ ଆଉ ହଳଦୀ ଦେଇକରି ତାକୁ ରଖିଥିଲି। ଦେଖିପାରୁଥିବେ, ଏଠି ମସଲା ଦେହରେ ଆଉ ଟିକେ ଗରମ ପାଣି ଦେଇକରି ମଟନ୍କୁ କଷୁଛି ମୁଁ। ବାସ୍ ଏମିତି ଅଧଘଣ୍ଟା ପାଖାପାଖି ଆମକୁ କଷିବାକୁ ପଡ଼ିବ, ନହେଲେ ମଟନ୍ ତ ସମୟ ଲାଗେ, ହେବନି। ମୁଁ ଏପଟ ସେପଟ ଏପଟ ସେପଟ, ଝିଅକୁ ଦେଖୁଛି, ଏପଟେ ଆସିକି କାମ କରୁଛି, ପୁଣି ଝିଅକୁ ଦେଖୁଛି, ପୁଣି ଏପଟେ ଆସିକି କାମ କରୁଛି, ଏପଟ ସେପଟ ଏମିତି କରୁଛି। ଆଉ ଆଡ଼ଜଷ୍ଟ କରିବେ, ଯାହା ବି ମୋର ଭୁଲ ଥିବ ପ୍ଲିଜ୍ ମୋତେ କ୍ଷମା କରିବେ। ଆଉ ମୁଁ କେଉଁଠି ଭୁଲ କରିଛି, କ'ଣ କରିଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ମୋ ଭୁଲଟାକୁ ଠିକ୍ କରିବାକୁ ନିଶ୍ଚିନ୍ତ ଚେଷ୍ଟା କରିବି। ବାସ୍ ଦେଖିପାରୁଥିବେ, ମଟନ୍ ତ ହେଇ ଆସିଲାଣି। ତାକୁ ଭଲସେ କଷି ସାରିଲାଣି। ପ୍ରେସର୍ ଦେହରେ ବସେଇ ନେଇକରି ଗୋଟେ ସିଟି ଦେଇନେବି। ଦେଖନ୍ତୁ, ପ୍ରେସର୍ରେ ସିଟି ଦେଲା ପରେ ପରେ ମୁଁ ମୋର ହେଇଯାଇଛି ତରକାରୀ। ମୁଁ କିଛି ଗରମ ମସଲା ପକାଇ ଦେଇ, ଗରମ ମସଲା ପକାଇକି ଆଉ ବାସ୍ ଗରମ ମସଲା ଦେଇକି ଧନିଆ ପତ୍ର ଦେଇଦେଲି। ସମସ୍ତେ ଖାଇବା ପାଇଁ ରେଡ଼ି ହେଇଯାଇଥିଲେ। ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି, ସମସ୍ତେ ଖାଉଛନ୍ତି। ମୁଁ ଏବେ ଯିବି, ଝିଅ ପାଇଁ ବି ବାଢ଼ି ଦେଇଛି, ଝିଅକୁ ବି ଖାଇବାକୁ ଦେଇନେବି। ଆପଣମାନେ ଜଣାନ୍ତୁ ଆପଣମାନଙ୍କ ଦିନଟା କେମିତି ଗଲା। ବାସ୍ ଆମର ଜେଠାଲାଲ ଲାଗିଛି ଆଉ ସମସ୍ତେ ଖାଉଛନ୍ତି। ବିନା ଜେଠାଲାଲରେ ଆମ ଘରେ କେହି କିଛି ଖାଇବେନି। ଦୁଇ ଭାଇ ମିଶିକିରି ଗେଲ ବସର ହେଉଛନ୍ତି, ମସ୍ତି କରୁଛନ୍ତି। ତାପରେ ପରେ ସମସ୍ତଙ୍କୁ ଖାଇବା ଦେଲା ପରେ ପରେ ମୁଁ ଆଣିକି ଖାଇ।